ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଏକ ଦଫା ଦାବି ପୂରଣ ପାଇଁ ସରକାର ବାରମ୍ବାର ଅବହେଳା ପ୍ରତିବାଦରେ ଏକ ପ୍ରେସମିଟ୍ ଆୟୋଜନ କର୍ମଚାରୀ ଭବନରେ କରିଥିଲେ।
ଆଜି ଆମର ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ମିଟିଂ ଚାଲିଛି। ଆମେ ରାଜ୍ୟ ସରକାର ଗତ ମାସେ ହେଲା ମେମୋରାଣ୍ଡମ୍ ଦେଇଥିଲୁ ଯେ ସାର୍, ଆମର ଗୋଟିଏ ଦାବି, କନିଷ୍ଠ ସହାୟକଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ଅନୁଯାୟୀ 9342 ଲେଭେଲ୍ 9 କରିବା ପାଇଁ। କାରଣ ବିଗତ ଦିନ ରାଜ୍ୟ ସରକାର ସବୁ ବର୍ଗର କର୍ମଚାରୀଙ୍କ ଦରମା ଅହେତୁକ ବୃଦ୍ଧି କରିଛନ୍ତି। ଆମେ କାହାକୁ ମନା କରୁନୁ କରିବା ପାଇଁ, କିନ୍ତୁ ଆମେମାନେ ସ୍ୱାଧୀନତା ପରଠାରୁ ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟ ସବୁ କରିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବୃଦ୍ଧି ହୋଇନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏ ବିଷୟରେ ରାଜ୍ୟ ସରକାର ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ କାଲିଠାରୁ 31 ତାରିଖ ବ୍ଲାକ୍ ବ୍ୟାଜ୍ ପିନ୍ଧିବୁ। ଯଦି ରାଜ୍ୟ ସରକାର ତା ଦେହରେ ଦାବି ପୂରଣ ନ କରନ୍ତି, ତେବେ 1 ଜୁନରୁ ଆମେ ସମୂହ ଛୁଟିରେ ଯିବୁ। ଯାହା ଯେତେ କର୍ମଚାରୀ ଅଛନ୍ତି, ଅମଲାମାନେ ଅଛନ୍ତି, ପର୍ଟିକୁଲାରଲି ଆମେ ଛୁଟିରେ ଯିବୁ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାସିଆ, ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ରାଜ୍ୟ ସଭାପତି ସମର କାନୁନଗୋ, ରାଜ୍ୟ ଉପନିବନ୍ଧକ ଅମଲା ସଂଘର ରାଜ୍ୟ ସଭାପତି ବିଭୁଦତ୍ତ ବାରିକ ପ୍ରମୁଖ ଅମଲାମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଟାଳଟୁଳ ନୀତି କରୁଥିବାରୁ ଆଗାମୀ ଦିନରେ ପଦକ୍ଷେପ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆମର ମାତ୍ର ଗୋଟିଏ ଦାବି ହେଉଛି, ଜିଲ୍ଲାସ୍ତରୀୟ କନିଷ୍ଠ କିରାଣୀଙ୍କ ଦରମାକୁ ଲେବଲ 4ରୁ ନେଇ ଲେବଲ 2କୁ ବୃଦ୍ଧି କରାଯାଉ। ଏହି ଦାବି ପୂରଣ ପାଇଁ ସଂଘ ତରଫରୁ ବାରମ୍ବାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବଙ୍କୁ ଭେଟି ଆଲୋଚନା, ଚେତାବନୀ ଦେଇ ଆସୁଥିବା ବେଳେ ସରକାର କିଛି ପଦକ୍ଷେପ ନେଉନଥିବାରୁ ଆସନ୍ତା ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ସଂଘ ନେଇଛି ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ। ସେହିଭଳି ରାଜ୍ୟ ସରକାର 2017ରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରବେଶିକା ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ରଖିଥିବା ବେଳେ ସେହି ହାରରେ ଦରମା ଦେଉନଥିବାରୁ ଏବଂ ଲେବଲ 2 କିରାଣୀଙ୍କ ଦରମା ସହିତ ସମାନ କରାଯାଉ, ନଚେତ୍ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ସଂଘ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରସିଆ।
ଆଜି ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁ ଯେ ଓଡ଼ିଶାରେ ଅମଲାମାନଙ୍କୁ ଚରମ ଅବହେଳା ପ୍ରକାଶ କରାଯାଉଛି ସରକାରଙ୍କ ତରଫରୁ ଏବଂ ଏ ସଂକ୍ରାନ୍ତରେ ସରକାରଙ୍କ ଦୃଷ୍ଟିଗୋଚର କରାଯାଇଥିଲେ ଯେ ବାରମ୍ବାର ଅନୁନୟ ବିନୟ କରାଯାଇଥିଲେ ଏ କଥାର ସମାଧାନ ହେଉନାହିଁ। ଯାହାଫଳରେ ଆଗାମୀ ଦିନରେ ଏଇ ଯେଉଁ ନୈରାଶ୍ୟ ଭାବ ସୃଷ୍ଟି ହେଇଛି ଅମଲାମାନଙ୍କ ଭିତରେ, ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଭିତରେ, ସେମାନେ କାମ କରିବା ଅବସ୍ଥା ସେମାନଙ୍କର ମାନସିକ ଅବସ୍ଥା ନାହିଁ, ଯେଉଁଥିପାଇଁ ଜନସାଧାରଣଙ୍କର ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଯାଉଛନ୍ତି। ଏଇ 22 ତାରିଖରୁ ଆମର କଳା ବ୍ୟାଜ୍ ପିନ୍ଧାଯିବ ଅପ୍ ଟୁ 30 ତାରିଖ ଯାଏ। 22ରୁ 30 ତାରିଖ ଭିତରେ ଯଦି ସରକାର ସଚେତନ ହୋଇ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇଯାଆନ୍ତି ତ ଭଲ, ସମାଧାନ କରିବା ରାସ୍ତାକୁ ନେଇଯାଆନ୍ତି। ତା ନହେଲେ 1 ତାରିଖରୁ ଗଣ ଛୁଟିରେ ଯିବେ ସମସ୍ତେ, ମାସ୍ ଲିଭ୍ରେ ଯିବେ, ଯାହା ଜନସାଧାରଣଙ୍କର ସେବାରେ ବ୍ୟାଘାତ ସୃଷ୍ଟି କରିବ। କାହିଁକିନା ସବୁ ଅଫିସ ଦପ୍ତର ବନ୍ଦ ରହିଯିବ। ମୌଳିକ କାମ, ମୌଳିକ ସେବା ଏମାନେ ଦେଇଥାନ୍ତି ଜନସାଧାରଣଙ୍କୁ ଅମଲାମାନେ, ଜିଲ୍ଲାସ୍ତରର ଅମଲାମାନେ, ଏବଂ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ ରୂପାୟନ କରିଥାନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ। 1 ତାରିଖ, 1 ଜୁନ ଯେତେବେଳେ ସବୁ ବର୍ଗର ଅମଲାମାନେ ଛୁଟିରେ ଯିବେ, ସେତେବେଳେ ସମସ୍ତ ଦପ୍ତର ବନ୍ଦ ରହିବ, ଜନସାଧାରଣଙ୍କ ସେବା ବ୍ୟାହତ ହେବ। ସେ ସମୟରେ ଜନସାଧାରଣ ଅମଲାମାନଙ୍କୁ ଭୁଲ ନ ବୁଝି ସରକାରଙ୍କୁ ଭୁଲ ବୁଝିବା ଦରକାର, କାରଣ ସରକାର ଅବହେଳା କରୁଛନ୍ତି ଏବଂ ଏ ସେବା ବ୍ୟାହତ ହେବାରେ ସରକାର ହିଁ ଦାୟୀ ରହିବେ, ଅମଲାମାନଙ୍କର କୌଣସି ଭୁଲ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଯାହା କରିବା କଥା, ଯେଉଁଭଳି ଭାବରେ ଜଣାଇବା କଥା, ଯେଉଁ ପ୍ରୋସିଜିଅରରେ ଯିବା କଥା, ସମସ୍ତ ପ୍ରୋସିଜିଅରରେ ଅମଲା ସଂଘମାନେ, ଆଜି ଚାରିଟା ଅମଲା ସଂଘ ଏକାଠି, ରାଜ୍ୟର ସମସ୍ତ ବର୍ଗର ଅମଲାଙ୍କର ପ୍ରତିନିଧିମାନେ ଏକାଠି ଏ ନିଷ୍ପତ୍ତି ନେଇଛନ୍ତି।
ଭୁବନେଶ୍ୱରରୁ ବିଜୟାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗତ 2 ଦିନ ଧରି ନୟାଗଡ଼ରେ ଚାଲିଥିବା ଜିଲ୍ଲାସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟରେ ଜିତେନ୍ଦ୍ର କୁମାର ଦାସ ଚାମ୍ପିୟନ ହୋଇ ପ୍ରମାଣପତ୍ର ଓ ଅର୍ଥରାଶି ପୁରସ୍କାର ପାଇଛନ୍ତି। ଅନ୍ୟପକ୍ଷରେ ଦ୍ୱିତୀୟ ସ୍ଥାନରେ ବାଲାରେଶନ ପାତ୍ର, ତୃତୀୟରେ ଜଳନ୍ଧର ପାତ୍ର, ଚତୁର୍ଥରେ ସିଦ୍ଧାର୍ଥ ଶଙ୍କର ରାୟ ଏବଂ ପଞ୍ଚମ ସ୍ଥାନରେ ଗଙ୍ଗାଧର ଦାସ ପ୍ରମୁଖ ପୁରସ୍କୃତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଚେସ୍ ଆସୋସିଏସନ ଏବଂ କେସି କ୍ଲବର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କେସି କ୍ଲବଠାରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦାନ କରି ଉପସ୍ଥିତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ମୋବାଇଲରେ ଅଯଥା ସମୟ ଅପଚୟ ନକରି ଅଧିକରୁ ଅଧିକ ଚେସ୍ ଖେଳରେ ମନୋନିବେଶ ପାଇଁ ପରାମର୍ଶ ଦେଇଥିଲେ।
ତେଣୁ ଆପଣ ଦେଖିବେ ଦୁଇଟା କଥା। ଗୋଟେ ହେଉଛି ସ୍କୁଲ କଲେଜରେ ପଢ଼ୁଥିବା ପିଲାଙ୍କର ୱେଟ୍ ହାଫ୍ ପରସେଣ୍ଟରୁ ଅଧିକା ବଢ଼ୁଛି ଏବଂ ଆଉ ଗୋଟେ ପଟେ ବର୍ତ୍ତମାନ ଆମ ସୋସାଇଟିରେ ସବୁ ଡ୍ୱାର୍ଫ ଛୁଆ ଜନ୍ମ ହେଉଛନ୍ତି। ଭାରି contradiction. That is called malnutrition. Malnutrition ଯୋଗୁରୁ ସବୁ ଛୁଆଙ୍କର ୱେଟ୍ କମ୍ ଅଛି। ସେଟା ବେଶୀ ଘଟୁଛି ଅନୁନ୍ନତ ଅଞ୍ଚଳରେ।
ସମ୍ମାନିତ ଅତିଥି ଭାବେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଯୋଗଦାନ କରିଥିଲେ। ଅନ୍ତିମ ସମାରୋହରେ ଚେସ୍ ଆସୋସିଏସନର ସଭାପତି ଶ୍ରୀଧର ସାହୁ, ସମ୍ପାଦକ ଧୀରେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ, କେସି କ୍ଲବ ସମ୍ପାଦକ ସଂଗ୍ରାମ ଗୁମାନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 42 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସୁଇସ୍ ଲିଗ୍ରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ଆର୍ବିଟର ସନ୍ତୋଷ ମହାପାତ୍ର ପରିଚାଳନା କରିଥିବା ବେଳେ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ କୋଷାଧ୍ୟକ୍ଷ ତରୁଣ ଖାଁ, ସଦସ୍ୟ ସ୍ୱଦେଶ ରଥ, ଲକ୍ଷ୍ମୀଧର ସାହୁ, ରିତେଶ ରଥ, ବାଲାର୍ସନ ପାତ୍ର ଏବଂ କେସି କ୍ଲବ ପକ୍ଷରୁ ସାମ୍ବାଦିକ ରାମକୃଷ୍ଣ ରଥ, ଗୌରୀଶଙ୍କର ଦାସ, ସନ୍ତୋଷ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।